ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନବାଧିକାର ସୁରକ୍ଷା ମଞ୍ଚର ଆଠ ଦଫା ଦାବି। ବ୍ରହ୍ମପୁର ସମାଜବାଦୀ ଅନୁଷ୍ଠାନ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଗଞ୍ଜାମ ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସଜାଡ଼ିବା ଦାବି ନେଇ ଆଜି ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାର ଯେକୌଣସି ଅଞ୍ଚଳରେ ଦୁର୍ଘଟଣାର 48 ଘଣ୍ଟା ପର୍ଯ୍ୟନ୍ତ ଚିକିତ୍ସା ପାଇଁ କଟକ ଓ ଭୁବନେଶ୍ୱରର କିଛି ଘରୋଇ ହାସ୍ପାତାଳରେ ଚିକିତ୍ସା ଖର୍ଚ୍ଚ ମାଗଣା ହେବା ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କିନ୍ତୁ କଟକ, ଭୁବନେଶ୍ୱର, ଗଞ୍ଜାମ ଜିଲ୍ଲାଠାରୁ ଆରମ୍ଭ କରି 200 କିଲୋମିଟରରୁ ଅଧିକ ସେଠାକୁ ପହଞ୍ଚିବାକୁ ହେଲେ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିପାରେ ଓ ରାସ୍ତାରେ ଲୋକଟିର ଜୀବନ ମଧ୍ୟ ଚାଲିଯାଇପାରେ। ଏଣୁ ଦକ୍ଷିଣ ଓଡ଼ିଶାବାସୀଙ୍କ ନିର୍ଭରଯୋଗ୍ୟ ବ୍ରହ୍ମପୁରର ଏମ୍କେସିଜି ମେଡ଼ିକାଲ ଓ ମୁଖ୍ୟ ସିଟି ହାସ୍ପାତାଳରେ ଅତି ଉଚ୍ଚମାନର ଚିକିତ୍ସା ବ୍ୟବସ୍ଥା କରାଯାଉ। ଏମ୍କେସିଜି ମେଡ଼ିକାଲରେ ଥିବା ଟ୍ରମା କେୟାର ବିଭାଗକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବା ସହ ସିଟି ହାସ୍ପାତାଳରେ ନୂତନ ଭାବେ ଟ୍ରମା କେୟାର ବିଭାଗ ଖୋଲାଯାଉ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ବ୍ରହ୍ମପୁରଠାରେ କୌଣସି ଘରୋଇ ହାସ୍ପାତାଳରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ବ୍ୟବସ୍ଥା କରାଯାଉ, ଯାହାଫଳରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଏଠି ଚିକିତ୍ସା ପାଇପାରିବେ। ଦ୍ୱିତୀୟରେ, ଲୋକଙ୍କୁ ଉଚିତ ମୂଲ୍ୟରେ ଔଷଧ ଯୋଗାଣ ନିମନ୍ତେ ଉଦ୍ଦିଷ୍ଟ କେନ୍ଦ୍ର ସରକାର ଅଧୀନସ୍ଥ ବିଭିନ୍ନ ଜେନେରିକ୍ ଔଷଧ ଯଥା ଗ୍ୟାଷ୍ଟ୍ରିକ୍, ଥଣ୍ଡା ଔଷଧ ଭଳି ଅନେକ ଔଷଧ ନିର୍ଦ୍ଧାରିତ ଦରରୁ ଶହ ଶହ ଟଙ୍କା ଉଚ୍ଚ ଦରରେ ବଜାରରେ ବିକ୍ରି କରି ଖାଉଟିଙ୍କୁ ଲଗାମହୀନ ଭାବେ ଲୁଟାଯାଉଛି। ଏହି ଔଷଧ କଳାବଜାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ କମିଶନ କାରବାରରେ ଲିପ୍ତ ରହି ଘରୋଇ ରୋଗ ନିଦାନ କ୍ଷେତ୍ରରେ ପରୀକ୍ଷା କରିବାକୁ ବାଧ୍ୟ କରୁଥିବା ଅସାଧୁ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଗଞ୍ଜାମ ଜିଲ୍ଲାର ଏକମାତ୍ର ବ୍ରହ୍ମପୁର ସିଟି ହାସ୍ପାତାଳରେ ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯିବା ନିୟମ ରହିଥିଲେ ବି ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ପ୍ରମାଣପତ୍ର ଦିଆଯାଇନାହିଁ, ଯାହାଫଳରେ ପ୍ରମାଣପତ୍ର ନ ପାଇ ହିତାଧିକାରୀ ବିଭିନ୍ନ ସୁବିଧାରୁ ବଞ୍ଚିତ ହେବା ସହ ହାସ୍ପାତାଳକୁ ବାରମ୍ବାର ଧାଇଁ ନାନା ଯନ୍ତ୍ରଣାର ସମ୍ମୁଖୀନ ହେଉଛନ୍ତି। ଏଣୁ ଭିନ୍ନକ୍ଷମଙ୍କ ପ୍ରତି ନିର୍ଯାତନା ବନ୍ଦ କରି ତୁରନ୍ତ ପ୍ରମାଣପତ୍ର ପ୍ରଦାନ, ସିଟି ହାସ୍ପାତାଳର ଫିଜିଓଥେରାପି ବିଭାଗଟି ଅଘୋଷିତ ଭାବେ ଅଧିକାଂଶ ଦିନ ବନ୍ଦ ରଖି ଏଠାରେ ନିୟୋଜିତ କର୍ମଚାରୀ ନିଜର ଘରୋଇ ଫିଜିଓଥେରାପି କେନ୍ଦ୍ରକୁ ରୋଗୀ ଚାଲାଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଅଲ୍ଟ୍ରାସାଉଣ୍ଡ ଓ ଅନ୍ୟ କିଛି ଜରୁରୀ ପରୀକ୍ଷା ସୀମିତ ସଂଖ୍ୟାର ହେଉଥିବାରୁ କିଛି ସିକ୍ୟୁରିଟି ଗାର୍ଡ଼ ଓ କର୍ମଚାରୀମାନେ ଟଙ୍କା କାରବାର କରି ନିଜ ଲୋକଙ୍କୁ ସୁଯୋଗ ଦେଉଛନ୍ତି, ଯାହାଫଳରେ ସକାଳୁ ଆସି ଧାଡ଼ିରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଶେଷରେ ଦୂରଦୂରାନ୍ତରୁ ଆସିଥିବା ରୋଗୀ ନିରାଶ ହୋଇ ଫେରୁଛନ୍ତି ବା ଘରୋଇ କେନ୍ଦ୍ରଗୁଡ଼ିକୁ ଯାଇ ହଜାର ହଜାର ଟଙ୍କା ଦେଇ ଶୋଷଣର ଶିକାର ହେଉଛନ୍ତି। ଏଣୁ ଅଲ୍ଟ୍ରାସାଉଣ୍ଡ ସଂଖ୍ୟା ବୃଦ୍ଧି ସହ ଲାଞ୍ଚ କାରବାର କରି ରୋଗୀଙ୍କୁ ହଇରାଣ ହରକତ ବନ୍ଦ, ସିଟି ହାସ୍ପାତାଳ ସମେତ ଜିଲ୍ଲାର ସମସ୍ତ ହସ୍ପିଟାଲରେ ବିଭିନ୍ନ ପରୀକ୍ଷା ଓ ଡାକ୍ତର ପରାମର୍ଶ ନିମନ୍ତେ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନଙ୍କୁ ପ୍ରାଥମିକତା ଦିଆଯିବା, ଦୀର୍ଘ ମାସରୁ ବନ୍ଦ ପଡ଼ିଥିବା ଦାନ୍ତର ଏକ୍ସରେ ତୁରନ୍ତ ନିୟମିତ ଭାବେ କରାଯିବା ଆଦି ପ୍ରମୁଖ ଦାବି ନେଇ ଆଜି ସିଡିଏମ୍ଓ ଡାକ୍ତର ଭବାନୀ ଶଙ୍କର ମିଶ୍ରଙ୍କ ସହ ମଞ୍ଚ କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ଆବାହକ ଆଇନଜୀବୀ ଅବନୀ ଗୟା, ସଭାପତି ଗଗନ ଚନ୍ଦ୍ର ମଲ୍ଲିକଙ୍କ ସମେତ ସମାଜସେବୀ ମନୋଜ କୁମାର ତରାଇ, ଦୁର୍ଯ୍ୟୋଧନ ସାହୁ, ପ୍ରଶାନ୍ତ କୁମାର ପଣ୍ଡା, ଆର୍ ସତ୍ୟନାରାୟଣ ରାଓ, ସୁରେନ୍ଦ୍ରନାଥ ପଣ୍ଡା, ଏସ୍ ସାମ୍ବାଶିବା ରାଓ, ହୃଷିକେଶ ପାତ୍ର, ଏମ୍ ଏସ୍ ମଲ୍ଲିକ, ସାଧୁଚରଣ ବେହେରା, ଜୟକୃଷ୍ଣ ନାୟକ, ମହମ୍ମଦ ଆସଲାମ, ମହେଶ୍ୱର ବାଡ଼ତ୍ୟା, ଅଶୋକ ଦଳାଇ, ଆଦିତ୍ୟ ନାରାୟଣ ରଥ, ବୀରେନ କୁମାର ବେହେରା, ପି ନାଗେଶ୍ୱର ରାଓ, ବିଜୟ କୁମାର ପାଢ଼ୀ ଆଦି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଟ୍ରିଟମେଣ୍ଟ ଦେବେ, ହାଇ ଟ୍ରିଟମେଣ୍ଟ। ତାପରେ ପେସେଣ୍ଟ ନିଜର ଖର୍ଚ୍ଚ ସେ ନିଜେ ବହନ କରିବେ। ଗଞ୍ଜାମ ଜିଲ୍ଲା ଠାରୁ କଟକ, ଭୁବନେଶ୍ୱର, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଠାରୁ ପ୍ରାୟ 300 କିଲୋମିଟର ଦୂର ରାସ୍ତା, 4-5 ଘଣ୍ଟାର ରାସ୍ତା। ଏଣୁ ରାସ୍ତାରେ ମଧ୍ୟ ଏଠାକାର ପେସେଣ୍ଟ ଯିବା ରାସ୍ତାରେ ମଧ୍ୟ ଅକାଳ ମୃତ୍ୟୁ ହୋଇଯାଉଛି। ୟାର ସମାଧାନ ପାଇଁ ଆମେ ଦାବି କରିଥିଲୁ ଯେ ଏମ୍କେସିଜି ମେଡ଼ିକାଲ କଲେଜ ହସ୍ପିଟାଲରେ ଟ୍ରମା କେୟାର ସେଣ୍ଟର ଅଛି, ସେଇଟାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ ଏବଂ ସିଟି ହସ୍ପିଟାଲରେ ନୂତନ ଭାବେ ଟ୍ରମା କେୟାର ସେଣ୍ଟର ସ୍ଥାପନ କରାଯାଉ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେକୌଣସି ଘରୋଇ ହସ୍ପିଟାଲରେ ବ୍ରହ୍ମପୁରର ଏବଂ ଆଖପାଖ ହାୟର ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଉ ଏବଂ କେବଳ 48 ଘଣ୍ଟା ନୁହଁ, ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ହେବା ଦରକାର। ନମ୍ବର 2 ହେଲା ଯେ ଆମର ସିଟି ହସ୍ପିଟାଲରେ ଫିଜିଓଥେରାପି ବିଭାଗ ଅଛି। ଫିଜିଓଥେରାପି ବିଭାଗରେ ଯେଉଁମାନେ ନିୟୋଜିତ କର୍ମଚାରୀ, ସେମାନେ ତାଙ୍କର ନିଜର ଘରୋଇ ଫିଜିଓଥେରାପି ସେଣ୍ଟରକୁ ଏଠାକାର ରୋଗୀଙ୍କୁ ସେମାନେ ଚାଲାଣ କରୁଛନ୍ତି। ଏଇଠି ଅବ୍ୟବସ୍ଥା କରୁଛନ୍ତି, ରୋଗୀଙ୍କୁ ଅବହେଳା କରୁଛନ୍ତି ଏବଂ ରୋଗୀକୁ ସେଇଠିକି ଚାଲାଣ କରୁଛନ୍ତି। ସେଇଠୁ ସେମାନଙ୍କର ଆର୍ଥିକ ଭାବେ ଲୁଟ୍ କରୁଛନ୍ତି। ଏଇଟା ଦୀର୍ଘ ଦିନର ପ୍ରାକ୍ଟିସ୍, ଏଇଟାକୁ ତୁରନ୍ତ ବନ୍ଦ କରାଯାଉ। ଏବଂ ନମ୍ବର 3 ହେଲା, ଆପଣ ଜାଣିଥିବେ, ଜେନେରିକ୍ ମେଡ଼ିସିନ ମାତ୍ରାଧିକ ଟଙ୍କାରେ ଉଚ୍ଚ ଉଚ୍ଚ ଦରରେ ବଜାରରେ ବିକ୍ରି କରାଯାଉଛି। ତାକୁ ସମ୍ପୂର୍ଣ୍ଣ ଭାବେ CDMO, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସେଟାକୁ ତଦାରଖ କରିବା।
ସିନିୟର ସିଟିଜେନ୍ ହିସାବରେ ଯାଉଛନ୍ତି, ସେମାନେ ତାଙ୍କର କେତୋଟି ଅଭିଯୋଗ ରଖିଛନ୍ତି। କେତୋଟି ଜେନ୍ୟୁନ୍ ଅଭିଯୋଗ ଅଛି। ସେ ଭିତରୁ ସେମାନେ 8ଟା ପଏଣ୍ଟରେ ସେମାନେ ଅଭିଯୋଗକୁ ସ୍ଥାପନ କରିଛନ୍ତି। 8ଟା ପଏଣ୍ଟରୁ ଆମେ ତୁରନ୍ତ ସମାଧାନ କରିଦେଇଛୁ 4, 5, 6, 7, 8 ନମ୍ବର ପଏଣ୍ଟ। ଆଉ 1, 2, 3, 4, ଆଉ 1, 2, 3, ତିନୋଟି ପଏଣ୍ଟ ସେମାନେ ରଖିଛନ୍ତି ଯେ ଯେଉଁମାନେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ସେମାନଙ୍କର ଏଫେକ୍ଟେଡ଼ ହେଉଛନ୍ତି, ସେମାନଙ୍କ ଟ୍ରାନ୍ସପୋର୍ଟେସନ୍ ପାଇଁ ଯେଉଁ ଆମେ ଭୁବନେଶ୍ୱର ଆଣ୍ଡ କଟକକୁ ଆମେ ପଠାଉଛେ, ଟ୍ରାନ୍ସପୋର୍ଟ କରୁଛେ, ତା ପାଇଁ ବୋଲି ଏଠି ଯଦି ସୁବିଧା ହେଇପାରନ୍ତା, ତାଙ୍କର କେତେ ସମୟ ବଞ୍ଚନ୍ତା ଆଉ ତାଙ୍କର ଟ୍ରିଟମେଣ୍ଟ ବି ଏର୍ଲିୟର ହେଇପାରନ୍ତା, ଯେଉଁଥିରେ କି କେତୋଟି ଜୀବନ ବି ରହିଯାନ୍ତା। ହେଲେ ଏ ଇଏରେ ଆମେ ଡିସ୍କସନ୍ କଲୁ ତାର ସବିଶେଷ ଭାବେ। ସେମାନେ ଲେଖିଛନ୍ତି ଯେ ଟ୍ରମା ସେଣ୍ଟର ଗୋଟେ ଖୋଲାଯାଉ।